ଜେମା ଗୋ, ତୁ କାହାର ଜେମା, ସତ କରି କହ। ତୁ କାହାର ଜେମା ଗୋ, କାହାର ଜେମା, ସତ କରି କହ।
ଭାସ କାହା ନାରୀ, ଭାସ କାହା ନାରୀ, ତୋଲା ଯେ ରହନା ଗୋ, ତୋଲା ଯେ ରହନା, ସତ କରି କହ।
କରି କହ।
ତୁ କାହାର
ଜେମା ଗୋ, ତୁ କାହାର ଜେମା, ସତ କରି କହ।
ଦେଖ ଖେଳ କୌତୂହଳ ରଙ୍ଗେ ପଡ଼ିବ, ଆସିଅଛ କାହା ସଙ୍ଗେ? ଏକା ଆସିଛ କି ମା? ଦି ଜଣ ଆସିଛ। ଆହୁରି ଖେଳ କୌତୂହଳ ରଙ୍ଗେ ଆସିଅଛ କାହା ସଙ୍ଗେ?
ହଁ ହଁ,
ଆହା,
କାହା ରଟାଇ, କାହା ରଟାଇ
ତୁ ନବ ନବୀନା ଗୋ, ତୁ ନବ ନବୀନା, ସତ କରି କହ। ତୁ କାହାର ଜେମା ଗୋ, ତୁ କାହାର ଜେମା, ସତ କରି କହ।
ଏ ଛୁଆ
ତଣ୍ଟା ହେଲା କ।
କଣ ଏମିତି କହୁଛ?
ତମେ ଯେମିତି କହିଲ ଆମେ ସେମିତି କହିଲୁ।
ଝୁଅ ମୁହଁ କିଆଣ କହୁଛ? ଝୁଅ ମୁହଁ କିଆଣ କହୁଛ?
ଆରେ ଝୁଅ, ଝୁଅ,
ବୋଲେ ଏଇଟା
ଝୁଅ ବୋଇଲେ ଝିଅ, ଝିଅ।
ଆଁ, ଝୁଅ ବୋଇଲେ ଝିଅ।
ହଁ
କୋଉଠି ଏଇଟା ଝୁଅ ବୋଇଲେ ଝିଅ?
ଆଜ୍ଞା, ଆମର ଆଜ୍ଞା ଦେଖନ୍ତୁ, ତୁମର ନାମ, ଗ୍ରାମ, ବାସସ୍ଥାନ, ହଳଗଦା ଚକି ସହିତରେ, ନଙ୍ଗଳ କଣ୍ଟି ସହିତରେ, କ୍ଷୀର ଠେକି ସହିତରେ
ଆଚ୍ଛା ଆଚ୍ଛା, ହଁ ହଁ ହଁ, ସବୁ ଖୋଲିକି କହିଦବୁ,
ଆମ ବିଭତ୍ସ ମହାପ୍ରଭୁଙ୍କର ଆଜ୍ଞା ହେଇଛି।
ସବୁ ପୁରା ଛିନ୍ନ ଭିନ୍ନ କରିକି, ପୁରା ଗୋଟି ଗୋଟି କରିକି, ପୁରା ତନ୍ନ ତନ୍ନ କରିକି, ଟିକି ନିକି କରିକି ସବୁ ତ।
ହଁ, ଛିନ୍ନ ଭିନ୍ନ କରି କହିବ, ଗୋଟି ଗୋଟି କରି କହିବ, ତନ୍ନ ତନ୍ନ କରି କହିବ, ଟିକି ନିକି କରି କହିବ। ସବୁ।
ହଁ,
ତତେ କିଏ କହିଲେ? ତତେ ତମର ସମ୍ପୂର୍ଣ୍ଣ ପରିଚୟଟା କହିଦିଅ।
ପ୍ରତିହାର ପରିଚୟ ପଚାରୁଛ?
ହଁ ହଁ ହଁ
ହଁ, ଏଠିକି ଆସ,
ମଝିରେ ରୁହ।
କହିଦବୁ ତ।
ହଁ।
ଶୁଣ ଶୁଣ ଯେତେବେଳେ ଆମେ କହୁଛୁ ଭଲା,
ଶୁଣ ଶୁଣ ଦୂତବର କହୁଛୁ ଭଲା।
ଆମେ ଦି ଜଣ କେସ୍ ହେଲେ, ନାଇଁ ନାଇଁ, ଆମେ ଦି ଜଣ କେସ୍ ହେଲେ ତମ ବାପାର ବୋଲ ବୋଲ ବୋଲ,
ହଁ ହଁ।
ମୁଁ ପଢିଛୁ ବୋଲି ଟିକେ ଦୟା ଧର୍ମରେ ଠେସୁଟା ମେଣ୍ଢଉଥିଲି।
ନାଇଁ ବାପାର କଣ ଯିବ ଲୋ?
ତମ ବାପାର ଯିବ
ନାଇଁ ବାପାର କଣ ଯିବ ଲୋ?
ଏ ତମ ବାପା ରାଗା ଯିବ।
ମୋ ବାପାକୁ ଦେଖିଛ?
କିଏ ବା?
ସ୍ୱୟଂ ଜନାର୍ଦ୍ଦନ ଲୋ ଝିଅ।
ସାକ୍ଷୀ ଗୋପାଳ ପଳେଇଲେ।
ଏ ବାପା ମଲା ବେଳକୁ ଆଇଥିଲେ।
ହଁ ହଁ,
ହଁ,
ଏ ବାପା ମଲା ବେଳକୁ ଜନାର୍ଦ୍ଦନ ଆଜ୍ଞା ଆସିଥିଲେ ବୋଲିକି ମା ମଲା ବେଳକୁ ଆମକୁ ଆଣିଥିଲେ
ଓହୋ,
ଓ ଆଉ ଅଛନ୍ତି କି?
ଓହୋ,
ଉପରକୁ ଟିକଟ କାଟିଦେଲେଣି।
ଆଜ୍ଞା। ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ।
ହଁ,
ମରଇ।
ଏଇଠି ଗୋଟେ ଭାବ ଆପଣ ବୁଝିବେ ଆଜ୍ଞା।
କଣ?
ଆମର କିଛି ଗାୟକ କହନ୍ତି ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ, ମର୍ତ୍ତ୍ୟ ମଣ୍ଡଳରେ ଜନ୍ମ ହେଲେ ଦେବତା ହେଲେ ମଧ୍ୟ ମରିବ।
ହଁ, ମରଇ। ମରିବ।
ଏମିତି ଭାବ ନାହିଁ ଆଜ୍ଞା।
ହୁଁ,
ଯଦି ଦେବତା ହେଲେ ବି ମରିବ, ହନୁମାନ ତ ବଞ୍ଚିଛନ୍ତି। ଯଦି ଦେବତା ହେଲେ ବି ମରିବ, ଗୋବିନ୍ଦ ଚନ୍ଦ୍ର ତ ବଞ୍ଚିଛନ୍ତି।
ହଁ ହଁ
ଯଦି ଦେବତା ହେଲେ ବି ମରିବ, ବିଭୀଷଣ ତ ଅମର ବର ପାଇକି ବଞ୍ଚିଛନ୍ତି।
ଆଜ୍ଞା।
ୟାର ପ୍ରକୃତ ଭାବ କଣ?
କଣ
କଣ
ଦେବତା ହୋଇଲେ ମରଇ, ଦେବତା ହୋଇଲେ ମରଇ।
ହୋଇଲେ ମରଇ?
ଆଜି ସେ ମାକୁ ଆମେ କେତେ ଦାନ ପୁଣ୍ୟ ଦେବା?
ହଁ,
ପରା ତାଙ୍କେ ରାଜପୁତ୍ର, ତାଙ୍କେ ଭଲ ମନ୍ଦ ବୁଝନ୍ତି ନାହିଁ।
ହଁ ହଁ
ନାଇଁ ନାଇଁ ନାଇଁ, ଜାଣିନି ତ।
ସେଥିଲାଗି ଆମେ ଯେଉଁପରି ମାନେ ଏମିତି ଲଗେଇ ଧକ୍କା ମାରିବା, ଯେଉଁପରି କହିଲୁ ତୁମେ ବି ଯାଇ ସେହିପରି କୁହ।
ହଁ ହଁ ହଁ।
ତମେ ଡରନି, ଆମେ ଅଛୁ ତମ ପଛରେ।
ମାନେ ଏମିତି ଲଗେଇକିରି ଏକା କହିବ।
ଅଭିନୟ କରି କହିବ।
କୋଉଠି ଝିଅ ନଗେଇଲେ ଦିଟା ଅସୁବିଧା।
ଆ କଣ?
12 ବର୍ଷ ବନବାସ, ଗୋଟିଏ ରାତି, ଶେଷ ରାତିଟା ନାଇଁଟା। ଆଉ
ହଁ ହଁ,
ହଁ ହଁ ହଁ,
କହିଲେ ଏ ସମୟଟା କଣ ବୋଲି ତମେ ଭାବୁଛ?
ଏଇଟା ମତେ ଲାଗୁଛି।
ନାଇଁ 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 ନାଇଁ,
ଆଜ୍ଞା, ଯୋଉ 12 ବର୍ଷ ବନବାସ କଲେ ରାମକୃଷ୍ଣ ଯଜ୍ଞରେ ଗୋସିଂହ ଦୈତ୍ୟକୁ ମାରିବାରୁ ରାମକୃଷ୍ଣ ନେଇକିରି ଆଙ୍କୁ ଆଖଡ଼ାରେ ରଖିଛନ୍ତି।
ହଁ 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 ଆଖଡ଼ାରେ?
ହଁ, ନାଟପା ମନ୍ଦିରରେ ରଖିଛନ୍ତି।
ଓହୋ।
ହେଲେ 12 ବର୍ଷ ନ ଖାଇ ନ ପିଇ ବଣର ହୁକୁଳା ହେଇକି ବୁଲୁଥିଲେ।
ଓ, ପୁରା ଢିଲା ହେଇଯାଇଥିଲା।
ଏବେ ଯଦି ମୁଁ ପେଲି ଦେବି, ଯଦି ସୁବିଧା ଅସୁବିଧା ହେଇଯିବ।
ହଁ, ହେଇଗଲେ ହେଇଯାଉ, ଆମେ ଅଛୁ ନା, ଆମେ ଅଛୁ ତମ ପଛରେ।
କହିବାକୁ ନାହିଁ ମାମୁ,
ସିଧା କହିବି ନା?
ହଁ, ସେଇପରି କୁହ।
ପଛରେ ଅଛନ୍ତି, ଡରନା ମା।
ଆମେ ପଛରେ ଅଛୁ।
ଝିଅ, ତମେ ଅଛ ତ?
ତମେ ଡରନି, ଆମେ ଏଇଠି ଆଗ ଅଛୁ, ତମେ ଭୟ କରିବନି।
ମୁଁ ମରିକି ତମେ ଦି ଜଣ ମୋ ପଛରେ ଅଛ।
ଓ ପଛରେ ଆଉ ଭଲ
ହଁ, ତମେ ଯାଉନ।
ହଁ
ଯ ଯ ଯ।
ଆଜ୍ଞା, ଆଜ୍ଞାଙ୍କର ମୁହଁଟା କଣ ରାଗିଲା ଭଳିଆ ଦଉଛି
ଦୂତ,
ପୁରା ଆଉ ହିଟ୍ ହେଇଗଲେଣି ଆଉ।
ଆଜ୍ଞା।
ଦୂତ, ସିଏ କଣ କହିଲେ?
ସେ କଣ କହିଲେ ବୁଝିଲେ କି? ଶୁଣ ଶୁଣ ଜୁତାରେ କହୁଛି ଭଲା ଆମ୍ଭେ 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 ଆମ୍ଭେ
ଭଲା।
ହଁ
ଆମ୍ଭେ କିଏ ସେ ହେଲେ ତମ ବାପାର ମୋ ପଛରେ ଅଛନ୍ତି ବା।
ହଁ,
ହଁ।
ନାଇଁ
ଅଳିଆ।
ଆରେ ମାମୁଁ, ମାମୁଁ, ମତେ କହୁଥିଲୁ ଆଗୁତା ପଡା ପରଗାଇ ଦୁଆଁ ବୋଲି, ତୁ ଏବେ କିଅଣ କଲୁ କହୁତି?
ଓ ଓ, ହଁ, ନାଇଁ ରେ, ମତେ ମାଇପିଲା ଯାହା କହିଲେ ଆମେ ତମ ପଛରେ ଅଛୁ ବୋଲିକି।
ହଇରେ ମାଇ ଭାକୁଡା, ମାଇ ଭୋଗ,
ଆଜ୍ଞା,
ମାଇ ପିଲାର କଥା ଶୁଣିକିରି ଗୋଟେ ରଜା ପୁଅ ଉପରକୁ ପଳଉଛି, ଦେଖୁନୁ, ଆକୁ ମାରିଦବ ନା।
ଅଳିଆ ମଧ୍ୟ ଠିକ କହିଛି ଆଜ୍ଞା। କାହିଁକି ଚାଣକ୍ୟ ଶ୍ଲୋକ ଲେଖିଛି, ନକ୍ଷିଣାଂଚ ନଦୀଣାଂଚ ଶୃଙ୍ଗିଣା ଶସ୍ତ୍ର ପାଣିନା ବିଶ୍ୱାସ ନୈବ କର୍ତ୍ତବ୍ୟ ସ୍ତ୍ରୀ ସୁରାଜ।
କଣ? ଓହୋ, ତଳ।
ଆଜ୍ଞା, ଗୋଟେ ବିପତ୍ତି, ଶସ୍ତ୍ର ଅଛି, ଲଗେଇଦେଲେ କଣା ହେଇଯିବ।
ହଁ ସାର୍, ହଁ ହଁ ହଁ,
ଶୃଙ୍ଗିଣା ଶସ୍ତ୍ର ପାଣିନା ବିଶ୍ୱାସ ନୈବ କର୍ତ୍ତବ୍ୟ ସ୍ତ୍ରୀ ସୁରାଜ ଖଳ ସୂଚକ। ସ୍ତ୍ରୀ ହେଟି ଏ ହଳଦୀ ଯାକ ମାଇପିଲା କଥାରେ ମୁଁ ପଳେଇଲି ତାଙ୍କ ଉପରକୁ।
ପଳେଇଲୁ, ଭାସିଗଲୁ ତ।
ସ୍ତ୍ରୀ ରାଜ ଆଜ୍ଞା, ଓଡ଼ିଆ ରଜା।
ହଁ ଆଜ୍ଞା, ଆମ ଆଜ୍ଞା ଓଡ଼ିଆ, ଓଡ଼ିଆ ନା।
ଆଙ୍କେ ଓଡିଆ ରଞ୍ଜା।
ସ୍ତ୍ରୀ ସୁରାଜ ତିନିଟା ବିପତ୍ତି ଗଲା। ଖଳ ସୂଚକ, ଭଲ ଲୋକ ନାହିଁ, ମାରିଦେବି, ଧରିଦେବି, କାଟିଦେବି।
ଫଳ କୋଉଠି କାଟିଦେଇ,
ନାଇଁ, ଦେଖିଲ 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 ଦେଖିଲ
କାଟିଦେଇ, ମାରିଦେଇ, ଫିଙ୍ଗି ଦେଇ ଆଗା ହଉଛି
ଝିଅ।
ହଁ, କଣ ଅସୁବିଧା ହେଲା?
ଏଠି। ଦାନିଟାକୁ ତାର ମନ ପଡିଗଲାଣି ରେ ମାମୁଁ। ବୁଢାର ଦାନି ଦେଖିକିରି ଆଉ ଆଉନି ଉଠିକିରି।
ବାପା ବାପା ବାପା, ଇଆଡେ ଟିକେ ଶୁଣ ବାପା।
ତା କଥା।
ବାପା, ମୁଁ କହୁଛି ଟିକେ ଶୁଣ।
ଏ ବୁଢା ବଡ ଆଇଁଷିଆ ବୁଢାଟା।
ଲଙ୍କାରେ ନିଆଁ ହନୁମାନ ଲଗେଇ ନଥିଲା, ସୂର୍ପଣଖା ଲଗେଇ ଦେଇଥିଲା।
ଆଉ ହଁ
ଏବେ ତମେ ଯୋଉ ପ୍ରକାର କଥା ହଉଛ, ଯଦି ମା କୋଢେ ବଇଥିବେ, ତମ ଘରେ ନିଆଁଟା ପଇଯିବ ଯାଇକି।
ହଁ ହଁ, ସକାଳୁ ସକାଳୁ।
ତମେ ଜାଣିପାରୁନ। ମା ପଳେଇଲେଣି? ନାଇଁ, ମୋର ତ ସବୁ ସୁବିଧାରେ ଚାଲିଛି।
ସବୁ ଚାଲିଛି।
ହଁ, ମୋର ସବୁ ସୁବିଧାରେ ଏକା ଚାଲିଛି, ଖାଲି ମାଡ଼ ଗଣ୍ଡେ ଖାଇ ଦଉଛି ସିନା, ଆଉ ନହେଲେ ସବୁ ସୁବିଧା ଏକା।
ହଁ ହଁ।
କେମିତି ପଚାରୁଛି ପିଲା ଆଜ୍ଞା।
ଦୂତ, କଣ କଲି?
ହବନି ଆଜ୍ଞା। ନାଇଁ ନାଇଁ କରୁଛନ୍ତି।
ନାଇଁ କରୁଛନ୍ତି? ରକ୍ଷକ,
ସବୁବେଳେ ନାଇଁ କଲେ ଭଲ ନାହିଁ।
ନାଇଁ ନାଇଁ, କେତେବେଳେ ଦିନ
ନାଇଁଟା କରିବୁ ନା କଣଟା କହିବୁ?
ନାଇଁ ନାଇଁ ନାଇଁ, କେତେବେଳେ କେତେବେଳେ।
ମଝିରେ ମଝିରେ କେତେବେଳେ ଟିକେ ହଁ କରୁନୁ
କଣ ପାଇଁ?
ଏ ପୁଅ, କଣ ହଉଛି ତୋର?
ନାଇଁ ରେ ମାମୁଁ।
ନାଇଁ କରୁଛନ୍ତି।
ହଁ ଆଜ୍ଞା ଆଜ୍ଞା।
ତେବେ ଦୂତ, ରକ୍ଷକ, ଇଏକୁ ବାନ୍ଧି ଦିଅ ଦୂତ, ଏ ପାଷାଣ୍ଡି ହସ୍ତ ଅପ୍ରଧନ।
ପ୍ରଧାନ ରଖିତ